କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର କୁଟୁରୁପଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ମରାମପୁର ବ୍ଲକ ଅନ୍ତର୍ଗତ କୁଟୁରୁପଲା ଗାଁରେ ଥିବା କେନ୍ଦୁପତ୍ର ଫଡ଼ିଠାରେ ସ୍କୁଲରେ ପାଠ ପଢୁଥିବା ଛୋଟ ଛୋଟ ଶିଶୁ ଶ୍ରମିକ କାମ କରୁଥିବାର ଏକ କରୁଣ ଦୃଶ୍ୟ ନଜରରେ ପଡ଼ିଥିଲା। ସେହିଠାରେ ଆମ ପ୍ରତିନିଧି ଅଟକି ଯାଇଥିଲେ। କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସଚେତନ କରିବା ପାଇଁ ସବୁଆଡ଼େ ଲକଡାଉନ କରୁଥିବା ବେଳେ ଓ ମାସ୍କ ପିନ୍ଧିବା ପାଇଁ କହୁଥିବା ବେଳେ ଏଠି ଏହି ଛୋଟ ଛୋଟ ଶିଶୁ ଶ୍ରମିକମାନେ ବିନା ମାସ୍କରେ ବାହାରେ କାମ କରୁଛନ୍ତି, ତାହା ପୁଣି ସରକାରଙ୍କ କେନ୍ଦୁପତ୍ର ବିଭାଗରେ, ଯାହାକି ବିଭାଗୀୟ ଅଧିକାରୀ ଟିକିଏ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ଏହି ଅଞ୍ଚଳରେ ବିଭିନ୍ନ କେନ୍ଦୁପତ୍ର ଫଡ଼ିଗୁଡ଼ିକରେ ଏମିତି ଅନେକ ଶିଶୁ ଶ୍ରମିକକୁ ନିୟୋଜିତ କରି କାମରେ ଲଗାଉଥିବାର ଅଭିଯୋଗ ମଧ୍ୟ ହସ୍ତଗତ ହୋଇଛି। ଏଥିରେ ରେଞ୍ଜରଙ୍କ ଠାରୁ ଆରମ୍ଭ କରି ଚେକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଓ ଉପରିସ୍ଥ ଅଧିକାରୀଙ୍କୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ସରକାରଙ୍କ ଭୋକର ଭୂଗୋଳ ନୁହେଁ କଳାହାଣ୍ଡି ବିକାଶର ମଡେଲର ନାରା ଏଠି ପୁରାପୁରି ଫେଲ ମାରିବାର ଦୃଶ୍ୟ। ରାଜ୍ୟ ସରକାରଙ୍କ ବଡ଼ ନେତାମାନଙ୍କ ଦ୍ୱାରା ଖାଲି ଭାଷଣବାଜିରେ ସାଧାରଣ ଜନତା ଏଠି ଖୁସି, କିନ୍ତୁ ଏହା କେବେ ସଫଳ ରୂପାୟନ ହେବ ଏବଂ ନିରୀହ ଆଦିବାସୀ ପରିବାର ଉପକୃତ ହେବେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସରକାରଙ୍କ ଶିଶୁ ଶ୍ରମିକ ହଟାଅ ଏବଂ ଶିଶୁ ଶ୍ରମିକ ସୁରକ୍ଷା ଆଇନ କେବେ ସୁଚାରୁ ରୂପେ ପ୍ରଣୟନ କରାଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରିପୋର୍ଟ, SMJ TV.
ବାବୁ, ତୋର ନାଁ କାଣା? କେତେ ପଢୁଛୁ?
ସପ୍ତମ।
ସପ୍ତମ। କେନ୍ ସ୍କୁଲ?
କୁଟୁରପଲା।
କୁଟୁରପଲା। ଇନେ କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍ ତମକୁ?
ନି କହିବାର।
ନି କହିବାର ତ? ହଁ।
ଲମ୍ବୋ।
ଲମ୍ବୋ କାଣା?
କହଁର।
କେତେ ପଢୁଛ?
ଅଷ୍ଟମ।
କେନ୍ ଗାଁ?
କି ଗାଁ ନା?
ଇ ଗାଁ କେନ୍ ଗାଁ? ଇ ଗାଁ ନା?
କୁଟୁରପଲା।
କୁଟୁରପଲା। ଇନା କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍?
ନି କହିବାର ଆମକୁ।
ଚେକର ନା କାଣା?
ସୁଶାନ୍ତ।
ସୁଶାନ୍ତ କାଣା?
ଧରୁଆ।
ଧରୁଆ।
ମୁନ୍ସି।
ମୁନ୍ସି ଗାଁ?
ହଏ।